ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଭଗବତୀ ଜଗଦମ୍ବା ମା ପାର୍ବତୀଙ୍କ ଆଶୀର୍ବାଦରୁ ସମସ୍ତେ ଖୁସିରେ ଆନନ୍ଦରେ ରୁହନ୍ତୁ। ପ୍ରଭୁ ମୁକ୍ତେଶ୍ୱର ଆପଣଙ୍କୁ ପ୍ରତ୍ୟେକ ସମୟରେ ପ୍ରତ୍ୟେକ କ୍ଷେତ୍ରରେ ସହାୟ ହୁଅନ୍ତୁ। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, କରୁଣା ଏବଂ ଆଶିଷ ଆପଣଙ୍କ ଉପରେ ରହିଥାଉ। ଆପଣଙ୍କ ପରିବାର ଏବଂ ଆପଣ ଖୁସି ଓ ଆନନ୍ଦରେ ରୁହନ୍ତୁ। ଦର୍ଶକ ବନ୍ଧୁ, ବର୍ଷର ଶେଷ ମାସ ଡିସେମ୍ବର ମାସ, 2024ର ଶେଷ ମାସର କିପରି ରହିବ ପ୍ରତ୍ୟେକ ବୃଷ ରାଶି, ବୃଷ ଲଗ୍ନ, ନାମରାଶିରେ ବୃଷ, 3-2 ବୃଷ, 4-2 ବୃଷ, 5-2 ବୃଷ, କୃତିକା, ରୋହିଣୀ ଓ ମୃଗଶିରା ନକ୍ଷତ୍ରର ବୃଷ ରାଶିଙ୍କ ପାଇଁ କିପରି ରହିଛି ଭବିଷ୍ୟ ଫଳ, କ'ଣ ରହିଛି ଭାଗ୍ୟଫଳ, କିପରି କଟିବ ସେମାନଙ୍କ ପାଇଁ ବର୍ଷର ଶେଷ ମାସ ଡିସେମ୍ବର ମାସର ରାଶିଫଳରେ ବୃଷ ରାଶି ବିଷୟରେ ସବିଶେଷ ଆଲୋଚନା କରିବା। ବୃଷ ରାଶି, ରାଶିଆଧିପତି ଆପଣଙ୍କର ଶୁକ୍ର। ବୃଷ ରାଶିର ବ୍ୟକ୍ତି ଯଦି ଜୀବନରେ ପ୍ରତ୍ୟେକ ସମୟରେ ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରିବା, ମହାଦେବଙ୍କର ପୂଜା କରିବା, ମହାଲକ୍ଷ୍ମୀଙ୍କର ଆରାଧନା କରିବା, ନିଜର ଚରିତ୍ରକୁ ପବିତ୍ର ରଖିବା ଏବଂ ସମସ୍ତଙ୍କର ବିଶ୍ୱାସର ପାତ୍ର ହେବାକୁ ଚେଷ୍ଟା କରିବା। କାରଣ ବୃଷ ରାଶିର ବ୍ୟକ୍ତି ବେଳେବେଳେ ସ୍ୱାର୍ଥପରତା ନୀତି, ନିଜର କାର୍ଯ୍ୟ ହାସଲ ପାଇଁ ବା ନିଜର କୌଣସି ପ୍ରକାରର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ସେମାନେ ସ୍ୱାର୍ଥପରତା ନୀତି ମଧ୍ୟ ଆପଣେଇ ପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ହେଉଛି ରାଶିଗତ ସ୍ୱଭାବ। କିନ୍ତୁ ବୃଷ ରାଶିର ବ୍ୟକ୍ତି ଅନ୍ୟର କ୍ଷତି କରିବା ବା ଅନ୍ୟକୁ ଅସୁବିଧାରେ ପକାଇବାର ସ୍ୱଭାବ ଏମାନଙ୍କ ପାଖରେ ନଥାଏ, କିନ୍ତୁ ଏମାନେ ସ୍ୱାର୍ଥପରତା ନୀତି ଅବଲମ୍ବନ କରିଥାନ୍ତି। ବୃଷ ରାଶିର ବ୍ୟକ୍ତି ଯଦି ଓପେଲ ଜେମଷ୍ଟୋନ୍ ବା ହ୍ୱାଇଟ୍ ସଫାୟାର ଜେମଷ୍ଟୋନ୍ ବା ଜିର୍କନ୍ ଜେମଷ୍ଟୋନ୍ ବା ଡାଇମଣ୍ଡ ଜେମଷ୍ଟୋନ୍ ୟୁଜ୍ କରନ୍ତି, ତେବେ ଏହା ତାଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳଦାୟକ ହୋଇଥାଏ। ବୃଷ ରାଶିର ବ୍ୟକ୍ତି ଯଦି ତ୍ରିଶକ୍ତି ତ୍ରିଦେବ ଅଷ୍ଟଲକ୍ଷ୍ମୀ ଯନ୍ତ୍ର କବଚ ଧାରଣ କରନ୍ତି, ତାହା ତାଙ୍କ ପାଇଁ ଅତ୍ୟନ୍ତ ଉତ୍ତମ। ଯଦି ବୃଷ ରାଶିର ବ୍ୟକ୍ତି ପ୍ରତ୍ୟେକ ଶୁକ୍ରବାର ନିଜ ଗୃହରେ ମା ଲକ୍ଷ୍ମୀଙ୍କର ଫଟୋଟିଏ ରଖି ଆରାଧନା କରନ୍ତି, ତାହା ତାଙ୍କ ପାଇଁ ଉତ୍ତମ। ବୃଷ ରାଶିର ବ୍ୟକ୍ତି ଶୁକ୍ରବାରର ବ୍ରତ ରଖିବା ଉତ୍ତମ। ବୃଷ ରାଶିର ବ୍ୟକ୍ତି ସଦାସର୍ବଦା ସ୍ୱଚ୍ଛ ଓ ନିର୍ମଳ ଓ ସଫାସଫି ଭିତରେ ରହିବା ଏବଂ ଅଳିଆ ଆବର୍ଜନା ଠାରୁ ଦୂରେଇ ରହିବା, ନିଜ ବସ୍ତ୍ର ଭୂଷଣ ପ୍ରତି ଧ୍ୟାନ ଦେବା ଏବଂ ଅତର ବ୍ୟବହାର କରିବାର ଆବଶ୍ୟକତା ରହିଛି। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ବୃଷ ରାଶି ପାଇଁ ଡିସେମ୍ବର ମାସ କିପରି ରହିବ ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ଜନ୍ମ ଜାତକ ବିଚାର କରିବା ପାଇଁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବେ। ବାସ୍ତୁଭିତ୍ତିକ, ଜ୍ୟୋତିଷ ଭିତ୍ତିକ, ପୂଜା ପଦ୍ଧତି ଭିତ୍ତିକ ଯଦି କୌଣସି ପ୍ରଶ୍ନ ଆପଣଙ୍କ ମନରେ ରହିଛି ଏବଂ ତାର ଉତ୍ତର ପାଇଁ ଆପଣ ଚେଷ୍ଟା କରୁଛନ୍ତି କିପରି ଉତ୍ତର ଲାଭ କରିବେ, ସେଥିପାଇଁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାର ଏବଂ ମୁକ୍ତେଶ୍ୱର ଆଷ୍ଟ୍ରୋ ପରିବାର ଆପଣଙ୍କ ସେବାରେ, ଆପଣଙ୍କ ସହ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଡିସେମ୍ବର 2024 କିପରି ରହିବ ବୃଷ ରାଶି ପାଇଁ, ବୃଷ ଲଗ୍ନ ପାଇଁ, ନାମରାଶିରେ ଯେଉଁମାନଙ୍କର ବୃଷ ଏବଂ ଯେଉଁମାନଙ୍କର 3-2, 4-2 ଓ 5-2 ନକ୍ଷତ୍ରର ବୃଷ। ଦର୍ଶକ ବନ୍ଧୁ, କର୍ମକ୍ଷେତ୍ରରେ ଆପଣ ବିଶେଷ କରି ଏ ମାସରେ ହଇରାଣ ହେବାର ଯୋଗ ରହିଛି। ଆପଣଙ୍କର ଯେକୌଣସି କର୍ମକ୍ଷେତ୍ର ହେଉନା କାହିଁକି, ଆପଣ କୌଣସି ପ୍ରାଇଭେଟ ସେକ୍ଟରରେ ଥାଆନ୍ତୁ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଥାଆନ୍ତୁ, ଆପଣ କୌଣସି ପ୍ରକାରର ଦୂର ସ୍ଥାନରେ ବିଦେଶରେ ଜବ୍ କରୁଥାନ୍ତୁ ବା ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇଥାନ୍ତୁ ବା କୌଣସି ଟେମ୍ପରାରୀ ଜବ୍ କରୁଥାନ୍ତୁ, ଆପଣ କର୍ମମୟ ଜୀବନରେ ହଇରାଣ ହେବା ଏହା ନିଶ୍ଚିତ। ତେଣୁ ପ୍ରତ୍ୟେକ କର୍ମ କରୁଥିବା ବୃଷ ରାଶିର ବ୍ୟକ୍ତି ନିଜ କର୍ମକ୍ଷେତ୍ର ପ୍ରତି ଯତ୍ନବାନ ହେବା ଏବଂ ତାଗିଦ ରହିବାର ଆବଶ୍ୟକତା ରହିଛି। ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ସେମାନେ ବିଶେଷ କରି ଲାଭ ଏବଂ କ୍ଷତି ସେମାନଙ୍କ ପାଇଁ ସମାନ ରହିବ। ବ୍ୟବସାୟ କ୍ଷେତ୍ରରେ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତି କରିବା ବା ଆଶାନୁରୂପ ଫଳ ପ୍ରାପ୍ତି କରିବା ଏହା ସମ୍ଭବପର ନୁହେଁ। ଆପଣ କିଛି ନୂଆ କରିବା ପାଇଁ କିଛି ସଂକଳ୍ପ ନେଇପାରନ୍ତି, କିଛି ନୂଆ କରିବା ପାଇଁ ଆପଣ ପ୍ରୟାସ କରିପାରନ୍ତି, କିଛି ନୂତନ କାର୍ଯ୍ୟ କରିବା ପାଇଁ ଆପଣ ଯୋଜନା ପ୍ରସ୍ତୁତ କରିପାରନ୍ତି।
ବା କିଛି କାର୍ଯ୍ୟ ମଧ୍ୟ ଆପଣ ଡିସେମ୍ବରରେ ଆରମ୍ଭ କରିପାରନ୍ତି। ନୂତନ ସଂସ୍ଥାନ ବା କୌଣସି ନୂତନ ଚାକିରି ଆପଣ ନିଶ୍ଚିତ ଭାବରେ କରିବାର ଯୋଗ ରହୁଛି। ବିଶେଷ କରି ଆପଣଙ୍କ ପାଇଁ ପୂର୍ବରୁ ଅନେକ ପ୍ରକାରର କଷ୍ଟ ଭୋଗ କରିବାର ଯୋଗ ରହିଛି। ଡିସେମ୍ବର ମାସରେ ଆପଣ ପ୍ରତ୍ୟେକ କାର୍ଯ୍ୟ ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ। କୌଣସି କାର୍ଯ୍ୟ ଜଲ୍ଦିବାଜିରେ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ବିଶେଷ କରି ଆପଣ ବିପଦରେ ପଡ଼ିବା, ବିବାଦରେ ପଡ଼ିବା ଏବଂ ନାନାଦି ପ୍ରକାର ଦିଗରୁ କଷ୍ଟ ଭୋଗ କରିବାର ସମୟ ରହିଛି। ଭୟଭୀତ କରିବା ଆମର ଉଦ୍ଦେଶ୍ୟ ନୁହେଁ। ବିଶେଷ କରି ଆପଣଙ୍କ ରାଶି ଯଦି ବୃଷ, ତେବେ ଆପଣ ସାବଧାନତା ଅବଲମ୍ବନ କରିବା ନିତ୍ୟାନ୍ତ ଆବଶ୍ୟକ। ଜଗି ଯଦି ଆପଣ ଚଳିବେ, ତେବେ ନିଶ୍ଚିତ ଭାବରେ ବିପଦ ମୁଖରୁ ଆପଣ ମଧ୍ୟ ରକ୍ଷା ପାଇପାରିବେ। ନଚେତ୍ ଆପଣ ନିଶ୍ଚିତ ଭାବରେ ଅସୁବିଧାରେ ପଡ଼ିବେ, ଏଥିରେ କୌଣସି ସନ୍ଦେହ ନାହିଁ। ପାରିବାରିକ ଜୀବନ ଆପଣଙ୍କ ପାଇଁ ବିଶେଷ କରି ଶାନ୍ତିପ୍ରଦ ରହିବ। ପରିବାରର ସପୋର୍ଟ ମିଳିବ। ମହିଳାମାନେ ବିଶେଷ କରି ଚିନ୍ତିତ ରହିବେ, ପାରିବାରିକ ଜୀବନରେ ଅଶାନ୍ତି ଲାଭ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା ନିମନ୍ତେ ବିଦେଶ ଯାତ୍ରା କରିବାର ଯୋଗ ରହିଛି ବା କୌଣସି ପ୍ରକାରର ଇଣ୍ଟରଭ୍ୟୁ ବା ଏକ୍ଜାମ ପାଇଁ ସମୟ ବ୍ୟୟ କରିବାର ଯୋଗ ରହିଛି। ଶିକ୍ଷା ଯେଉଁମାନେ କଣ୍ଟିନ୍ୟୁ କରୁଛନ୍ତି, ସେମାନେ ହୁଏତ ନିଜ ଶିକ୍ଷା କ୍ଷେତ୍ର ପ୍ରତି ଅରୁଚି ଭାବ ପ୍ରକାଶ କରିବା ବା ଶିକ୍ଷା କ୍ଷେତ୍ର ଠାରୁ ଦୂରେଇ ରହିବା ବା ଶିକ୍ଷା ପ୍ରତି ତାଙ୍କର ମନ ସେତିକି ଆଟ୍ରାକ୍ଟ ନ ହେବା। ଶତ୍ରୁମାନେ ଆପଣଙ୍କୁ କଷ୍ଟ ଦେବାକୁ ଚେଷ୍ଟା କରିବେ। ଶତ୍ରୁମାନେ ଆପଣଙ୍କୁ ବିପଦରେ ପକାଇବାକୁ ଚେଷ୍ଟା କରିବେ। ଶତ୍ରୁମାନେ ଆପଣଙ୍କୁ ନାନାଦି ପ୍ରକାରର ଅପନିନ୍ଦା ଅପବାଦ ଦେବାକୁ ଚେଷ୍ଟା କରିବେ। ସେସବୁରୁ ଜଗି ରହି ଚଳିବାକୁ ଚେଷ୍ଟା କରନ୍ତୁ। ବିଶେଷ କରି ଅନ୍ୟକୁ ଭରସା କରନ୍ତୁ ନାହିଁ, ଅନ୍ୟକୁ ବିଶ୍ୱାସ କରନ୍ତୁ ନାହିଁ, ଅନ୍ୟ କଥାରେ ପରିଚାଳିତ ହେବାକୁ କଦାପି ଚେଷ୍ଟା କରନ୍ତୁ ନାହିଁ। ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ, ନିଜର କର୍ମକୁ କଣ୍ଟିନ୍ୟୁ କରନ୍ତୁ। ନିଶ୍ଚିତ ଭାବରେ ଆଗକୁ ଆପଣଙ୍କ ପାଇଁ ସମୟ ଶୁଭକାରକ ରହିବ। ଆପଣ ନିଶ୍ଚିତ ଭାବରେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।